ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ୍ ଡିଚ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେନ୍ତାକି ଆପଣମାନେ ସମସ୍ତେ ଜାଣିସାରିଛନ୍ ଯେ ଆଜି ଆପଣଙ୍କ ସାଙ୍ଗେ ସେୟାର କରମି ଫୁଲକୋବିର ଗୋଟେ ବହୁତ ହି ୟୁନିକ୍ ରେସିପିଟେ। ଖାଇବାର୍ ଲାଗି ବହୁତ ଭଲ ଲାଗୁଥିବା ଏଇ ରେସିପିଟା ଆମେ ବନାମା ଘରେ ଥିବା ଆମ ବେସିକ୍ ମସଲାମାନଙ୍କୁ ନେଇକରି। ମାନେ ସ୍ପେଶାଲି ଏଥିଲାଗି ଆମକୁ ମାର୍କେଟ ଯିବାକେ ନାଇଁ ପଡ଼େ କି କିଛି ଆନବାକେ ନାଇଁ ପଡ଼େ। ଘରେ ଥିବା ମସଲାମାନଙ୍କୁ ନେଇକରି ଟିକେ ୟୁନିକ୍ ପ୍ରୋସେସ୍ରେ ବନାମା ରେସିପିଟା, ଆଉ ଗୋଟେ ସ୍ପେଶାଲ ମସଲାଟେ ବନେଇକରି ରେସିପିଟା ବନାମା। ତ ଚାଲୁନ୍ ଦେଖିଦେମା ପୁରା ରେସିପିଟା। ଆଉ ଯେନ୍ତାକି ଆପଣଙ୍କୁ ମୁଇଁ କହିଛେ ଯେ ଇତା ଲାଗି ଆମକୁ ଗୋଟେ ସ୍ପେଶାଲ ମସଲାଟେ ବନାବାର ପଡ଼ବା। ଆଉ ହେଥିଲାଗି ଦେଖୁନ୍, ମୁଇଁ ଗ୍ୟାସ୍ ଅନ୍ କରିଦେଇକରି ଏକଦମ ସିମ୍ ଫ୍ଲେମ୍ରେ ବସେଇଛେଁ ଫ୍ରାଇଂ ପ୍ୟାନ୍। ଆଉ ଏଥିରେ ଦେଲି 2 ଚାମଚ ପାନମହୁରି, 1 ଚାମଚ ଗୋଟା ଗୋଲମରିଚ, 2 ଚାମଚ ସୋରିଷ। ଆଉ ସୋରିଷ ହେଉଛି ଏଇ ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଏଟାକେ ବିଲକୁଲ ବି ସ୍କିପ୍ ନାଇଁ କରିବେ। ଆଉ ତାର ସାଙ୍ଗେ ଦେମା କସୁରୀ ମେଥି 2ରୁ 3 ଚାମଚ। ତାର ସାଙ୍ଗେ ମିର୍ଚା ଦେମା ଆମେ ଏଥିରେ 2ରୁ 3ଟା। ନାଇଁ ହେଲେ ଆପଣଙ୍କ ଚଏସ୍ ଅନୁସାରେ କମ୍ ବେଶୀ କରିକି ଆପଣ ନେଇପାରିବେ। ଏଥିରେ ଗୋଲମରିଚ ବି ପଡ଼ିଛେ, ଦେଖିକରି ମିର୍ଚାଟା ଏଥିରେ ଦେବେ। ମୁଁ 2ଟା ମିର୍ଚା ନେଇଛେ, ତାକେ ଫାଲ କରିକରି ଆଉ ଏସବୁ କେ ମିଶେଇ ଦେଇକରି ଭାଜିଦେମା ଟିକେ, ଯେନ୍ତାକେ ଦେଖିବେ ନାଇଁ ପୁଡ଼ବା ଆଉ ଭଲ ଭାବେ ଭାଜି ହେଇଯିବା। ଖାଲି ଗ୍ୟାସ୍ ଫ୍ଲେମ୍କେ ଏକଦମ ସିମ୍ରେ ରଖିକରି ଏସବୁ ମସଲାକେ ଭାଜମା। ଯଦି ପୁଡ଼ିଗଲେ ମସଲାଟା ପୁରା ପିତା ହେଇଯିବା, ହେଥିଲାଗି ଜଷ୍ଟ ହାଲକା ଟିକେ ଖାଲି ଆମେ ଗରମ କରିଦେମା। ଆଉ ଏସବୁ ମସଲାକେ ଭାଜିଲା ଭିତରେ ବହୁତ ହି ବଢ଼ିଆ ଗୋଟେ ଫ୍ଲେଭରଟେ ଆସୁଛି। ମାନେ ମସଲା ସବୁ ଭାଜି ହେଇସାରିଛେ। ଏଛା ଗ୍ୟାସ୍ ଫ୍ଲେମ୍କେ ପୁରାପୁରି ଅଫ୍ କରିଦେଇକରି ଏଟାକେ ବାହାର କରିଦେମା ଗୋଟେ ବାଉଲରେ ଆଉ ଥଣ୍ଡା ହେବାର ରଖିଦେମା। ଆଉ ତାରପରେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ଏସବୁ ମସଲାକେ ଆମେ ରଖିଦେମା ଥଣ୍ଡା ହେବାର୍ ଲାଗି ଗୋଟେ ସାଇଡ଼୍ରେ। ଆଉ ଏନ୍ ତାୱାଟା ଗରମ ହେଇକିରି ଅଛେ, ଆମେ ଗ୍ୟାସ୍କେ ଆଉ ଥରେ ଅନ୍ କରିକରି ଏକଦମ ସିମ୍ ଫ୍ଲେମ୍ରେ ଗରମ ତାୱାରେ ଦେଇଦେମା 4ରୁ 5 ଚାମଚ ବେସନ। ଗ୍ୟାସ୍ର ଫ୍ଲେମ୍କେ ଏକଦମ ଲୋ ରଖିକରି ଏଟାକେ 2 ମିନିଟ୍ ଲାଗି ଭାଜିଦେମା, ଯେନ୍ଥିରେ କି ବେସନଟା ଆମର ବଢ଼ିଆ ଭାବେ ଭାଜି ହେଇଯାଇକରି ଗୋଟେ ବହୁତ ହି ବଢ଼ିଆ ଗୋଟେ ଫ୍ଲେଭରଟେ ଆସବା। ମାନେ କଞ୍ଚା ବେସନ ନାଇଁ ବ୍ୟବହାର କରିକିରି ଆମେ ଭଜା ବେସନଟା ବ୍ୟବହାର କର୍ମା, ହେଥିର୍ଲାଗି ଆମକୁ ଏ ବେସନଟା ଭାଜବାକେ ପଡ଼ବା। ମାନେ ମନେ ରଖିଥିବେ, ବେସନଟା ଏକଦମ ଲାଲ କରି ପୁଡ଼େଇ ଦେଇକିରି ଭାଜବା ନାଇଁନ, ଜଷ୍ଟ ହାଲକା ଟିକେ ଭାଜିଦେମା, ଯେନ୍ଥିରେ କି ତାର ବହୁତ ହି ବଢ଼ିଆ ଫ୍ଲେଭର ଆସବା ଆଉ ତରକାରୀରେ ପଡ଼ଲା ପରେ ତାର ଟେଷ୍ଟ ବି ବଢ଼ିଆ ଲାଗ୍ବା। ଆଉ ଦେଖୁନ୍, ଏ ଭିତରେ ମସଲା ସବୁ ଥଣ୍ଡା ହେଇସାରିଛି। ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏସବୁ ମସଲାକେ ଦେଇ ସାରିଲା ପରେ ଭଜା ବେସନଟା ରଖିଥିଲା, ସେ ବେସନଟା ଏଥିରେ ଦେଇଦେମା। ଆଉ ତାରପରେ ସବୁକେ ଭଲ କରି ଗ୍ରାଇଣ୍ଡିଙ୍ଗ କରି ଦେଇକରି ଗୋଟେ ମସଲା ପାଉଡ଼ର ରେଡ଼ି କର୍ମା। ଆଉ ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କେତେ ବଢ଼ିଆ ଭାବେ ଆମ ମସଲାଟା ରେଡ଼ି ହେଇଯାଇଛି। ଦେଖୁନ୍, ଏଇ ମସଲାଟା ବନେଇ ଦେଇକରି ଆଉ ଗୋଟେ ଏୟାର ଟାଇଟ୍ କଣ୍ଟେନର ରଖିକରି ଫିର୍ ରଖିଦେବେ, ଯେଥିରେ କି ଏଟାକେ ବିଭିନ୍ନ ପ୍ରକାର ରେସିପିରେ ବ୍ୟବହାର କରିପାରିବେ। ଆଉ ଦେଖୁନ୍, ଯେସବୁ ମସଲା ମାନେ ବନା ହେଇଥିଲା ସେଥିରୁ ଅଧା ମୁଇଁ ନେଇଗଲି ଗୋଟେ ବାଉଲରେ। ଆଉ ତାର ସାଙ୍ଗେ ଦେମା ଏଥିରେ 1 ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ହଳଦୀ ପାଉଡ଼ର ଆଉ ଅଧା ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର କଲର୍ ଲାଗି। ତାରପରେ ଏ ସବୁକେ ଭଲ ଭାବେ ଆମେ ଏନ୍ତା ମିକ୍ସ କରିଦେମା, ଯେନ୍ଥିରେ କି ବହୁତ ହି ଟେଷ୍ଟି ଗୋଟେ ମସଲା ପାଉଡ଼ରଟେ ରେଡ଼ି ହେବା। ଆଉ ତାରପରେ ଏ ସବୁକେ ଆମେ ଭଲ ଭାବେ ମିକ୍ସ କରିଦେମା। ଆଉ ଦେଖୁନ୍, ଏ ଭିତରେ ବହୁତ ହି ବଢ଼ିଆ ଗୋଟେ ମସଲା ପାଉଡ଼ରଟେ ରେଡ଼ି ହେଇଛେ ଆମର ତରକାରୀର ଲାଗି। ଆଉ ଏ ଭିତରେ ଦେଖୁନ୍, ମୁଇଁ ଫ୍ରାଇଂ ପ୍ୟାନ୍ ଗରମ କରିଦେଇଛେ, ଗ୍ୟାସ୍କେ ଆଉ ଥରେ ଅନ୍ କରିଦେଇକରି ଆଉ ଏଛା ପ୍ୟାନ୍ରେ ଦେଇଦେବି 2ରୁ 3 ଚାମଚ ରିଫାଇନ୍ ତେଲ। ଆଉ ତେଲଟା ଗରମ ହେଇଗଲା ପରେ ଆମେ ଏଥିରେ ପକାମା ପହିଲା ଆଲୁ। ଆଉ ମୁଇଁ ନେଇଛେ 2ଟା ମିଡ଼ିୟମ୍ ସାଇଜ୍ର ଆଲୁକେ ଛାଞ୍ଚି ଦେଇକରି ଆଉ କାଟି ଦେଇକରି। ଆଉ ତାର ସାଙ୍ଗେ ଏଛେନ୍ ଆମେ ଏଥିରେ ଦେମା ଫୁଲକୋବି। ମୁଇଁ ଗୋଟେ ମିଡ଼ିୟମ୍ ସାଇଜ୍ ଫୁଲକୋବିକେ ଏନ୍ତା ବଡ଼ ବଡ଼ ଖଣ୍ଡ କରି କାଟି ଦେଇକରି ଧୋଇ ଦେଇକରି ନେଇଯାଇଛେ। ଆଉ ତାରପରେ ଦେମା ଏଥିରେ ଅଧା ଚାମଚ ନୁନ୍। ଆଉ ସବୁକେ ଭଲ ଭାବେ ମିକ୍ସ କରିକିରି ଆମେ ଭାଜିଦେମା। ନୁନ୍ଟା ଦେଲା ପରେ ଫୁଲକୋବି ଆଉ ଆଲୁ ଭିତରେ ବଢ଼ିଆକି ନୁନ୍ଟା ଭେଦି ଯାଇଥିବା, ଯେଥିରେ କି ତରକାରୀଟା ଅନଲାଇନ୍ ଲାଗେ ଆଉ ତାର ସାଙ୍ଗେ ଜଲ୍ଦି ଭାଜି ହେଇଯିବା, ହେଥିଲାଗି ନୁନ୍ଟା ଦିଆହେବା। ତାରପରେ ଏସବୁକେ ଆମେ ଭଲକରି ମିକ୍ସ କରିସାରିଲା ପରେ ଆମେ ଢାପି ଢାପି ଏଛେଙ୍ଗା ଆଲୁ ଫୁଲକୋବିକେ ଭାଜମା ଟିକେ, ଯେନ୍ତାକି ଉପରୁ ଟିକେ ଟିକେ ଲାଲ ଲାଲ ହେଇକିରି ଭାଜି ହେଇଯିବା। ଆମକୁ ବେଶୀ ବେଲେ ତ ଭାଜିବା ନାଇଁନ, ମାନେ ପୁରାପୁରି ସିଝାବା ନାଇଁନ, ଜଷ୍ଟ ହାଲକା 50% ସିଝିଗଲା ପରେ ଆମେ ସବୁକେ ବାହାର କରିଦେମା। ଆଉ ଦେଖୁନ୍, ଏ ଭିତରେ ଆମ ଫୁଲକୋବି ଆଉ ଆଲୁ ଟିକେ ଲାଲ ଲାଲ ହେଇକି ଭାଜି ହେଇ ଆସିଲାନ। ଏଛା ଏସବୁକେ ବାହାର କରିଦେମା ଗୋଟେ ପ୍ଲେଟ୍ରେ। ଆଉ ତାରପରେ ଆମେ ଯିମା ରାନ୍ଧବାର୍ ପ୍ରୋସେସ୍କେ। ଆଉ ଦେଖୁନ୍, ହେଥିର୍ଲାଗି ମୁଇଁ ଫ୍ରାଇଂ ପ୍ୟାନ୍ରେ ଦେଇଦେଲି 2 ଚାମଚ ରିଫାଇନ୍ ତେଲ ଆଉ 1/4 ଚାମଚ ଜିରା। ଆଉ ଜିରାକେ ଆମେ ଟିକେ ଫୁଟେଇଦେମା। ଆଉ ତାରପରେ ଏଛା ଏଥିରେ ଦେମା 2ଟା କଞ୍ଚା ମିର୍ଚା ଆଉ ପିଆଜ। ଆଉ ମୁଇଁ ନେଇଛେଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକେ ଏକଦମ ଛୋଟ ଛୋଟ କାଟିକରି। ପିଆଜକେ ଆମେ ଭାଜିଦେମା ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବାର୍ ତକ୍, ମାନେ ପିଆଜଟା ଭାଜିଲା ଭିତରେ ବଢ଼ିଆ ଭାବେ ସିଝିଯିବା ଆଉ ଟିକେ ହାଲକା ଲାଲ ଲାଲ ହେଇଯିବା। ଦେଖୁନ୍, ଏ ଭିତରେ ଆମର ପିଆଜଟା ଭାଜି ହେଇସାରିଛି ବଢ଼ିଆ କରି। ଆଉ ଏଛେଙ୍କା ଆମେ ଦେଇଦେମା 2 ଚାମଚ ଲେସୁନ ପେଷ୍ଟ। ଆଉ ଲେସୁନ ପେଷ୍ଟଟା ଦେଇ ସାରିଲା ପରେ ଏଛେନ୍ ସବୁକେ ଭଲ ଭାବେ ମିଶେଇ ଦେଇକରି ଗ୍ୟାସ୍ ଫ୍ଲେମ୍କେ ଏକଦମ ଲୋ ରଖିକରି ଟିକେ କଷିଦେମା, ଯେନ୍ତାକି ଲେସୁନ ପେଷ୍ଟଟା ଯେନ୍ ଦିଆ ହେଇଛେ ଭଲ ଭାବେ ସିଝିଯିବା। ଦରକାର ପଡ଼ବା ବେଲେ ଏଥିରେ ଆପଣ 2ରୁ 3 ଚାମଚ ବି ପାଏନ୍ ଦେଇପାରିବେ। ପିଆଜ ଆଉ ଲେସୁନ ମିଶେଇକରି ବଢ଼ିଆ ଭାବେ କଷି ହେଇସାରିଛେ। ଏଛେନ୍କା ଆମେ ଏଥିରେ ଦେଇଦେମା ପାତଲଘଣ୍ଟାର ପେଷ୍ଟ। ଆଉ ମୁଇଁ ନେଇଛେଁ ଦୁଇଟା ମିଡ଼ିୟମ୍ ସାଇଜ୍ ପାତଲଘଣ୍ଟାକେ ଗ୍ରାଇଣ୍ଡିଙ୍ଗ କରିଦେଇକରି ପେଷ୍ଟ ବନେଇକରି, ଆଉ ତାର୍ ସାଙ୍ଗେ ଦେଇଦେଲି ପାଏନ୍ ଟିକେ। ଆଉ ଆମେ ଏଥିରେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍। ତାରପରେ ସବୁକେ ଭଲ ଭାବେ ଏନ୍ତା ଘାଣ୍ଟି ଦେଇକରି ମିକ୍ସ କର୍ମା, ମାନେ ପାତଲଘଣ୍ଟାର ବଟା ଆଉ ମସଲା ସବୁ ବଢ଼ିଆ ଭାବେ ମିଶି ଯାଇକରି ଟିକେ ଭଲ କଷି ହେଇଯିବା। ଗ୍ୟାସ୍ ଫ୍ଲେମ୍କେ ମିଡ଼ିୟମ୍ ଫ୍ଲେମ୍ ରଖିକରି ଏଛେନ୍କା ଏ ସବୁକେ ଆମେ କଷମା। 1ରୁ 2 ମିନିଟ୍ ଭିତରେ ଏଛେନ୍ ଦେଖୁନ୍, ଏସବୁ ବଢ଼ିଆ ଭାବେ କଷି ହେଇସାରିଛେ। ଆଉ ଯେନ୍ ପାଏନ୍ଟା ଦିଆ ହେଇଥିଲା ସେ ପାଏନ୍ଟା ବି ଶୁଖି ଯାଇକରି ତାର କଲର୍ଟା ବି ଚେଞ୍ଜ ହେଇକରି ମସଲା ବଢ଼ିଆ ଭାବେ କଷି ହେଇସାରିଛେ। ଏଛେନ୍କା ଏଥିରେ ଆମେ ଦେଇଦେମା ଆଉ ଯେନ୍ ରେଡ଼ି କରି ରଖିଥିଲା ମସଲା ପାଉଡ଼ରଟା। ତାରପରେ ସବୁକେ ଭଲ ଭାବେ ଘାଣ୍ଟି ଦେଇକରି ମିକ୍ସ କର୍ମା। ଏଛେନ୍ ଆମର ଏଇ ମସଲା ପାଉଡ଼ରଟା ଟିକେ ଶୁଖା ଅଛି, ଆଉ ଦେଖୁନ୍, ହେଥିଲାଗି ବହୁତ ଜଲ୍ଦି ଏଇଟା ଶୁଖା ହେଇଆସି ହେବା ବେଲେ ଏଥିରେ ଆପଣମାନେ ପାଏନ୍ ଟିକେ ଆଡ଼୍ କରିପାରିବେ। ପାଏନ୍ ମିଶେଇ ଦେଇକରି ଏସବୁକେ ଭଲ ଭାବେ କଷିଲେ ବି ବଢ଼ିଆ ହେସି। ଆଉ ହେଥିର୍ ଲାଗି ଏଛେନ୍କା ଆମେ ଦେଇଦେମା ଅଧା କପ୍ ପାଏନ୍। ତାରପରେ ସବୁକେ ଭଲ ଭାବେ ମିଶେଇ ଦେଇକରି ଟିକେ ବାଗି ଫୁଟବା ଛାଡ଼ିଦେମା। ଆମେ ଏ ମସଲାଟା ଏଥିରେ ଦେଇଛୁଁ, ସେଟା ବି ଭଜା ମସଲା ଏ, ତାର୍ ସାଙ୍ଗେ ପାତଲଘଣ୍ଟାଟା ବି ବଢ଼ିଆ ଭାବେ କଷି ହେଇସାରିଛି। ହେଥିର୍ଲାଗି ଏସବୁକେ ମିଶେଇ କରି ଆଉ ଆମକୁ କଷବାର୍ ନାଇଁନ। ତାରପରେ ଦେଖୁନ୍, ପାଏନ୍ଟା ଦେଇ ସାରିଲା ପରେ ତାର୍ ଗ୍ରେଭିଟା କେତେ ବଢ଼ିଆ ଦିଶୁଛି ଦେଖୁନ୍, ଆଉ ବହୁତ ହି ବଢ଼ିଆ ହେଇକି ରେଡ଼ି ହେଇଛେ। ଏଛେନ୍କା ଏସବୁ ଭିତରେ ଆମେ ଦେଇଦେମା ଆଲୁ ଆଉ ଫୁଲକୋବି ଯେନ୍ଟା ଆମେ ଆଗରୁ ଭାଜିକି ରଖିଥିଲା। ତାରପରେ ସବୁକେ ଘାଣ୍ଟି ଦେଇକରି ଆମେ ଭଲ ଭାବେ ମିକ୍ସ କର୍ମା, ଯେନ୍ତାକି ଆଲୁ ଆଉ ଫୁଲକୋବି ସାଙ୍ଗେ ସବୁ ବଢ଼ିଆ ହେଇକରି ମସଲାଟା ଲାଗି ଯାଇକରି ପୁରା ଲୋଟପୋଟ ହେଇଯିବା। ଆଲୁ ଆଉ ଫୁଲକୋବିର ଶୁଖା ମସଲା କରବାକେ ଚାହିଁବେ ବେଲେ ଇ ପ୍ରକାର ସବୁକେ ମିକ୍ସ କରିଦେଇକରି ଟିକେ କଷି ଦେଇକରି ଆପଣମାନେ ସର୍ଭ କରିପାରିବେ। କିନ୍ତୁ ଏଥିରେ ମୁଇଁ ଟିକେ ପାଣି ଆଡ଼୍ କରିକିରି ଏଟାକେ ଟିକେ ଗ୍ରେଭି ବାଲା ବନାବାକେ ଚାହୁଁଛେ। ସେଥିର୍ଲାଗି 1 କପ୍ ବାଗିର ପାଣି ଏଥିରେ ଦେଇକରି ଏସବୁକେ ଭଲ ଭାବେ ମିକ୍ସ କରିକି ଆଉ ଥରେ ଫୁଟେଇଦେମା, ଯେନ୍ଥିରେ କି ଗ୍ରେଭି ବାଲା ଆମର ଆଲୁ ଫୁଲକୋବି ତରକାରୀ ରେଡ଼ି ହେବା। ପାଣି ଦେଇ ସାରିଲା ପରେ 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟାଲା ପରେ ଆମ ତରକାରୀଟା ପୁରାପୁରି ରେଡ଼ି ହେଇଯିବା ସର୍ଭ କରବାର୍ ଲାଗି। ଗରମ ଭାତ, ରୁଟି, ପୁରୀ, ପରଟା ସବୁଥିରେ ଖାଇବାର୍ ଲାଗି ଭଲ ଲାଗୁଥିବା ଇ ତରକାରୀଟା ବହୁତ ହି ୟୁନିକ୍ ପ୍ରୋସେସ୍ରେ ଆପଣମାନଙ୍କ ସାଙ୍ଗେ ଆଜି ମୁଇଁ ସେୟାର କରିଛେଁ। ଆଉ ଯେନ୍ ମସଲାଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ, ସେ ମସଲାରେ ଆପଣମାନେ ବାଇଗଣ, କ୍ୟାପ୍ସିକମ୍, ପନିରକେ ବି ଇ ପ୍ରୋସେସ୍ରେ ରାନ୍ଧି ପାରବେ। ଆଉ ବହୁତଟେ ମସଲା ଏକା ସାଙ୍ଗେ ବନେଇ ଦେଇକରି ଏୟାର ଟାଇଟ୍ କଣ୍ଟେନର୍ ରଖିକରି ଫ୍ରିଜ୍ରେ ରଖିଦେବେ, ତାକେ ବାରମ୍ବାର ବନାବାକେ ଆଉ ନାଇଁ ପଡ଼େ ବି। ବହୁତ ହି ବଢ଼ିଆ ଗୋଟେ ମସଲାଟେ, ଯେନ୍ଟାକି ବନେଇକରି ଆମେ ବିଭିନ୍ନ ପ୍ରକାର ରେସିପି ବନେଇ ପାରମା। ସେ ଭିତରେ ଆମ ଫୁଲକୋବି ତରକାରୀଟା ଦେଖୁନ୍ ରେଡ଼ି ହେଇସାରିଛେ, ସର୍ଭ କରାହେଇଛେ ବି। ଭାବୁଛେଁ ଆପଣଙ୍କୁ ଆଜିର ରେସିପି ବହୁତ ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ଲାଇକ୍ ଟିକେ ନିହାତି ଭାବେ କରବେ। ଆଉ କେହି ଯଦି ନୂଆ ଦେଖୁଛନ୍ ଆଜି ମୋର୍ ଇ ଚ୍ୟାନେଲ୍କେ ବେଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଇଟା ହଉଛି ଆପଣମାନଙ୍କର ନିଜର ସମ୍ବଲପୁରୀ ଭାଷାର ଗୋଟେ କୁକିଂ ଚ୍ୟାନେଲ୍ଟେ। ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କର ସାଙ୍ଗେ ସେୟାର ବି କରୁନ୍। ଆଜି ରହୁଛେଁ, ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼ମା। ଜୁହାର।